ଗାନ୍ଧୀ ଜୟନ୍ତୀରୁ ରାଜ୍ୟର 6ଟି ସହରରେ ପ୍ଲାଷ୍ଟିକ୍ ବ୍ୟବହାର ନିଷେଧ। ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା। ମାସକ ମଧ୍ୟରେ ପ୍ଲାଷ୍ଟିକ୍ ସାମଗ୍ରୀ ନଷ୍ଟ କରିବାକୁ ନିର୍ଦ୍ଦେଶ। ଆଇନଜୀବୀଙ୍କ ଅଭିଯୋଗର ସମାଧାନ ପାଇଁ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ିଲା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ତଥ୍ୟ ଅନୁସନ୍ଧାନକାରୀ କମିଟି ଗଠନ କରିବାକୁ ନିବେଦନ। ଅଭିଯୁକ୍ତ ପୋଲିସକୁ ଗିରଫ ଦାବିରେ ଚାଲିଛି ଆନ୍ଦୋଳନ। ପ୍ରାର୍ଥୀ ଚୟନ ପାଇଁ କଂଗ୍ରେସର ତତ୍ପରତା। ଆଜି ଏଆଇସିସିର ତିନିଜଣିଆ ସ୍କ୍ରିନିଂ କମିଟି ପକ୍ଷରୁ ବରିଷ୍ଠ ନେତାଙ୍କ ସହିତ ଆଲୋଚନା। ଆସନ୍ତାକାଲି ଏଆଇସିସି ନିକଟକୁ ପଠାଯିବ ଚୂଡ଼ାନ୍ତ ତାଲିକା। ଜାତିସଂଘରେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ଅଭିଭାଷଣ। ପାକିସ୍ତାନର ଆତଙ୍କବାଦୀ କାର୍ଯ୍ୟକଳାପକୁ ତୀବ୍ର ନିନ୍ଦା। ସେପଟେ ଆଲୋଚନା ପ୍ରସ୍ତାବକୁ ବାରମ୍ବାର ଖଣ୍ଡନ କରାଯାଉଥିବା ଅଭିଯୋଗ ଆଣିଲା ପାକିସ୍ତାନ। ଏବଂ ଦୁର୍ଗାପୂଜା ପାଇଁ ସଜେଇ ହେଉଛି କଟକ ସହର। ଜୋରସୋରରେ ଚାଲିଛି ମୂର୍ତ୍ତି ନିର୍ମାଣ। ତୋରଣ ଓ ସାଜସଜା କାମରେ ବ୍ୟସ୍ତ କାରିଗର। ଏ ବର୍ଷ 24ଟି ମଣ୍ଡପରେ ଚାନ୍ଦି ମେଢ଼।